ନମସ୍କାର। ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ଖବର ଉପରେ ନଜର ପକାଇବା ଏବଂ ପ୍ରଥମ ଖବରଟି ହେଉଛି, ନିର୍ବାଚନ ସରିଯାଇଛି, ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। କିନ୍ତୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ସୁରୁଖୁରୁରେ ନିର୍ବାଚନ କରିବାକୁ, କିନ୍ତୁ କିଛି ସ୍ଥାନରେ ନିର୍ବାଚନ ସମୟରେ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ବାଲାଟ ବକ୍ସକୁ ମଧ୍ୟ ଦୁର୍ବୃତ୍ତମାନେ ଉଠାଇ ନେଇଯାଇଥିଲେ ଏବଂ କିଛି ସମୟ କିଛି ସ୍ଥାନରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଥିଲା ଏବଂ କିଛି ସ୍ଥାନରେ ରକ୍ତପାତର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଏବଂ ଏହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି, କାରଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଇସିଙ୍କୁ ଟାର୍ଗେଟ କରାଯାଇଛି ମଧ୍ୟ। ଏବଂ ବିଜେପି ପକ୍ଷରୁ କୁହାଯାଇଛି କି ଯେଉଁ ନିର୍ବାଚନ କମିଶନଙ୍କ ଯେଉଁ ଗାଇଡଲାଇନ୍ ରହିଛି ତାକୁ ସରକାର ମଧ୍ୟ ମାନୁନାହାନ୍ତି। ଏହା ସହିତ କଂଗ୍ରେସ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିଛି। ଏହା ସହିତ ବିଜେପିକୁ ମଧ୍ୟ କଂଗ୍ରେସର ବିଧାୟକ ସୁର ରାଉତରାୟ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି କି ରାଜ୍ୟ ସରକାର ଇସିଙ୍କର କୌଣସି ନିୟମକୁ ପାଳନ କରୁନାହାନ୍ତି। ତ ଯଦି ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବ୍ୟାପକ ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାର ଓ ଇସିଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ନିର୍ବାଚନ କମିଶନଙ୍କର ଯେଉଁ କଟକଣା ରହୁଛି ତାକୁ ରାଜ୍ୟ ସରକାର ମାନୁନାହାନ୍ତି। ନିର୍ବାଚନରେ ମଦ ଓ ମାଂସ ମଧ୍ୟ ବଣ୍ଟା ହେଉଛି, ଟଙ୍କା ମଧ୍ୟ ବଣ୍ଟା ହେଉଛି, ଏଭଳି ବୟାନ ରଖିଛନ୍ତି ସୁରେଶ ରାଉତରାୟ। ପୋଲିସ ଡିଜି କ'ଣ କରୁଛନ୍ତି, ଏଥିପାଇଁ ଉଭୟ ବିଜେଡି ଏବଂ ବିଜେପି ଦାୟୀ ବୋଲି କହିଛନ୍ତି। ପୁରୀରେ ନିର୍ବାଚନ ବୁଥରୁ ବାଲାଟ ବକ୍ସ ଲୁଟ୍ ଘଟଣାରେ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି କଣାସ ବ୍ଲକରେ 3ଟି ବୁଥ୍ ଜବରଦଖଲର ଅଭିଯୋଗ ଆସିଥିଲା। କଣାସ ବ୍ଲକର ବଡାଲ ଗ୍ରାମ ପଞ୍ଚାୟତର 5, 7 ଓ 8 ନମ୍ବର, ଏହା ସହିତ କୃଷ୍ଣପ୍ରସାଦର ଅଲଣ୍ଡା ଗ୍ରାମ ପଞ୍ଚାୟତର 8 ନମ୍ବର ବୁଥ୍ ଓ ବ୍ରହ୍ମଗିରି ବ୍ଲକର ଚାପମାଣିକ ଗ୍ରାମର 9 ନମ୍ବର ବୁଥରେ ମଧ୍ୟ ପୁନଃନିର୍ବାଚନ କରାଯିବ। ଏହି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ମଧ୍ୟ ଆବେଦନ କରାଯାଇଛି। ଦୁଇ ପ୍ରମୁଖ ଦଳର କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପରିକି ଖବର ପ୍ରସାରଣ କରୁଥିବା ସାମ୍ବାଦିକଙ୍କ ଆକ୍ରମଣର ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିଲା। ସାମ୍ବାଦିକଙ୍କଠାରୁ ଲୁଟ୍ ହୋଇଥିବା ସାମଗ୍ରୀ ମଧ୍ୟ ଜବତ କରିଛି ପୁଲିସ। ସେହିପରି ଯାଜପୁର ଯଦି ଦେଖିବା, ସଦର ଥାନା ରୁଦ୍ରପୁର ବୁଥରେ ଜବରଦଖଲ ଘଟଣାରେ ମଧ୍ୟ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କରୁଣାକର ଆଚାର୍ଯ୍ୟ ଓ ମଣିନାଥ ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଧର୍ମଶାଳା ବ୍ଲକର ବିଭିନ୍ନ ବୁଥରେ ଜବରଦଖଲ ଘଟଣାରେ ପୂର୍ବରୁ 12 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ନିର୍ବାଚନୀ ହିଂସାରେ ସର୍ବମୋଟ 14 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଯେଭଳି ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସୁରୁଖୁରୁରେ କରାଯିବାକୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କିଛି କିଛି ସ୍ଥାନରେ ହିଂସା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏହାକୁ ନେଇକି ଗୋଟିଏ ପଟେ ବର୍ତ୍ତମାନ ରାଜ୍ୟ ରାଜନୀତି ତୀବ୍ର ହେବାରେ ଲାଗିଛି ଏବଂ ବିଜେପି, କଂଗ୍ରେସ, ବିଜେଡି ଉଭୟ ଉଭୟକୁ ଦୋଷ ଦେବାରେ ଲାଗିଛନ୍ତି।
ନିଶ୍ଚିତ ଭାବେ ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା ଏବଂ ପ୍ରଥମ ନିର୍ବାଚନ ବେଳେ ଅନେକ ହିଂସା ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା, କିଛି କିଛି ଜାଗାରେ ନୁହେଁ। ଏବଂ ଏଥିରେ ଛୁରାମାଡ଼, ବୋମାମାଡ଼, ଠେଙ୍ଗାମାଡ଼, ହାତାହାତି, ବୁଥ୍ କ୍ୟାପଚରିଂ, ଯାହା ନାହିଁ ତାହା ହେବା କଥା ସବୁ କିଛି ହୋଇସାରିଛି ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନରେ। ଏବଂ ଏହି ଚିତ୍ର ଏବଂ ଏହି ଖବର ଯେତେବେଳେ ଭାଇରାଲ ହୋଇଥିଲା, ଏହାକୁ ନେଇକି ସମସ୍ତେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାରଣ ଏହି ଆକ୍ରମଣ ପୂର୍ବରୁ କେବଳ ରାଜନୈତିକ ଦଳ ମଧ୍ୟରେ ସୀମିତ ରହୁଥିଲା ବା ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ସୀମିତ ରହୁଥିଲା। ଏବେ କିନ୍ତୁ ସିଧାସଳଖ ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ଗଣମାଧ୍ୟମର ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଲୁଟପାଟ ହୋଇଛି। ତେବେ ଏଭଳି ଚିତ୍ର ଆସିବା ପରେ ସମସ୍ତେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଆଜି ସକାଳେ ପ୍ରଥମେ ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କର ଯିଏ ମୁଖିଆ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହାର କୈଫତ ମାଗିଛନ୍ତି, ଜବାବ ମାଗିଛନ୍ତି ଯେ ଏହି ହିଂସାର ରାଜନୈତିକ ଷ୍ଟେଟମେଣ୍ଟ ରଖନ୍ତୁ ମୁଖ୍ୟମନ୍ତ୍ରୀ। ସେଇଭଳି ଭାବେ ସେ ମଧ୍ୟ କହିଛନ୍ତି ଆଗାମୀ ନିର୍ବାଚନରେ କେଉଁଭଳି ଭାବେ ହିଂସା ନ ହେବ, ଅହିଂସାରେ ଏବଂ ସୁରୁଖୁରୁରେ ପରିଚାଳନା ହେବ ତାର ମଧ୍ୟ ଗୋଟେ ଦାୟିତ୍ୱ ନିଅନ୍ତୁ ଏବଂ ଆହ୍ୱାନ କରିଛନ୍ତି ଯାହା ସତ ତାହା ସାମ୍ନାକୁ ଆଣନ୍ତୁ, ରାଜନୈତିକ ହିଂସାରେ ତାଙ୍କର ସ୍ଥାନ ନାହିଁ ବୋଲି ବିଜେପି କହିଛି। ଏବଂ ସିଧାସଳଖ ମଧ୍ୟ ପୋଲିସ ଡିଜିଙ୍କୁ ଟାର୍ଗେଟ କରି କହିଛି ରାଜ୍ୟ ପୋଲିସ ଲୋକମାନଙ୍କୁ, ଭୋଟରମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ଏବଂ ଏହିଭଳି ଯଦି ହିଂସା, ରାଜନୈତିକ ହିଂସା ଚାଲେ ତାହେଲେ ଆହୁରି ଯେଉଁ 4ଟି ପର୍ଯ୍ୟାୟ ନିର୍ବାଚନ ଅଛି ସେଠି ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବାରେ ଏବଂ ପ୍ରାଣହାନି ହେବାର ସମ୍ଭାବନା ରହୁଛି। କଂଗ୍ରେସ ମଧ୍ୟ ସମ ପରିମାଣରେ ଟାର୍ଗେଟ କରିଛି ରାଜ୍ୟ ସରକାରଙ୍କୁ ଏବଂ ଇସିଙ୍କୁ ମଧ୍ୟ, ଇଲେକ୍ସନ କମିଶନକୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହିଁ। ଦଳ କହିଛି ଯେ ଏଠାରେ ପୋଲିସ, ପ୍ରଶାସନ, ମୁଖ୍ୟ ନିର୍ବାଚନ କମିଶନ ସମସ୍ତେ ଶାସକ ଦଳର ହାତ ବାରିସି ସାଜିଛନ୍ତି। ଇସିଙ୍କ କଥା ଶାସକ ଦଳ ଶୁଣୁନାହିଁ, ଅର୍ଥାତ୍ ଇଲେକ୍ସନ କମିଶନ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାହା ଶାସକ ଦଳ ଜମାରୁ ଶୁଣୁନାହିଁ କି ଅନୁପାଳନ କରୁନାହିଁ, ଯାହାଫଳରେ ହିଂସା ବଢ଼ି ଚାଲିଛି। ଏବଂ ଏ ଯେଉଁ ହିଂସା ହେଉଛି ଏଥିପାଇଁ ଉଭୟ ବିଜେଡି ଓ ବିଜେପି ଦାୟୀ, କେହି କାହାଠୁ କମ୍ ନୁହେଁ ବୋଲି କହିଛି। କିନ୍ତୁ ଏସବୁର ବିସ୍ଫୋରକ ବୟାନ ବା ପ୍ରତିକ୍ରିୟା ଦେବାକୁ ଯାଇକି ବିଜେଡି କହିଛି ଯେ ଯେତେବେଳେ ଯେତେବେଳେ ନିର୍ବାଚନ ଆସେ ହାରିବା ଭୟରେ ବିଜେପି ଏଇଭଳି ହିଂସା ଘଟାଇଥାଏ ଏବଂ ରାଜ୍ୟ ବାହାରୁ ଉତ୍ତରପ୍ରଦେଶ, ବିହାରରୁ ଗୁଣ୍ଡା ଆଣିକି ରାଜ୍ୟରେ ଏଇଭଳି ଭାବେ ହତ୍ୟାକାଣ୍ଡ, ହିଂସାକାଣ୍ଡ କରିବାକୁ ପଛାଇ ନଥାନ୍ତି। ଏବଂ ଅନେକ ନେତା ରହିଛନ୍ତି ତାଙ୍କର କେନ୍ଦ୍ରମନ୍ତ୍ରୀ, ଯେଉଁମାନେ ଶାସକ ଦଳ ଏବଂ ପ୍ରଶାସନକୁ ହେଉଛି କ୍ୟାପଚର କରିବାକୁ ଯାଇକି ମାଡ଼ ମାରିବା ମଧ୍ୟ ସାମ୍ନାକୁ ଆସିଛି ଏବଂ ଅଭିଯୋଗ ହୋଇଛି ଯେ ଶାସକ ଦଳ ମଧ୍ୟ ଏଇଭଳି ଭାବେ, ଏ ଯେଉଁ ବିରୋଧୀ ଦଳ ମଧ୍ୟ ନିଜ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ବାହାର ରାଜ୍ୟରୁ ଗୁଣ୍ଡା ଆଣିକି ଏଇଭଳି ଭାବେ ନିଜର ପତିଆରା ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ତେଣୁ ହେଉଛି ଏଇ ସବୁ ପଛରେ ବିଜେପିର ହାତ ରହିଛି। ତେଣୁ ଆରୋପ ପ୍ରତ୍ୟାରୋପ ଏମିତି ତ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଚାଲିବ, ଏଇଟା କୌଣସି ନୂଆ କଥା ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ରାଜ୍ୟରେ ଯେଉଁଭଳି ଭାବେ ବୁଥ୍ କ୍ୟାପଚରିଂ, ବୁଥ୍ ରିଗିଂ ହୋଇଥିଲା, ହିଂସାକାଣ୍ଡ ହୋଇଥିଲା, ଏହାକୁ ପରିଲକ୍ଷିତ କରିକି 4ଟି ଜିଲ୍ଲାର 25ଟି ବୁଥରୁ ଆବେଦନ ଆସିଛି ଯେ ସେଠାରେ ରିପୋଲିଂ କରାଯାଉ। ଏବଂ ଏହି ରିପୋଲିଂର ଆବେଦନ ଆସିବା ପରେ ଇଲେକ୍ସନ କମିଶନ ମଧ୍ୟ ଏହାକୁ ତର୍ଜମା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏଇ 25ଟି ବୁଥରୁ 25ଟି ଯାକ ବୁଥରେ ରିପୋଲିଂ ହେଇପାରେ ଅଥବା କିଛିଟା ଜାଗାରେ ରିପୋଲିଂ ହେଇପାରେ, କାରଣ ଭୋଟ ବାକ୍ସ ଲୁଟ୍ ହୋଇଛି, ବୁଥ୍ ରିଗିଂ ହୋଇଛି, କ୍ୟାପଚର ହୋଇଛି, ଯାହାର ମାଳ ମାଳ ସିସିଟିଭି ଫୁଟେଜ ଅଭିଯୋଗ ସାମ୍ନାକୁ ଆସିଛି। ତେଣୁ ଏସବୁ ଭିତରେ ଯଦି ଆମେ କହିବା, ତାହେଲେ ଇସି ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ଯେଉଁ ଆସନ୍ତାକାଲି ଅଛି, ସେଭଳି ସେଥିରେ କୌଣସି ହିଂସା ଯେମିତି ନ ଦେଖାଯିବ ଏବଂ ସମସ୍ତେ ଗୋଟେ ସୁରକ୍ଷିତ ଭାବେ ମତଦାନ କରିବେ, ସେଥିପାଇଁ ଡିଜିପିଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ରାଜେଶ, ଆପଣ ଯେଉଁ ସୂଚନା ଦେଉଥିଲେ, ଯେଉଁ ଯେଉଁ ବୁଥ୍ ଗୁଡ଼ିକରେ ମତଦାନ ପ୍ରଭାବିତ ହୋଇଛି ସେଠାରେ ପୁଣି ଥରେ ମତଦାନ ହେବ ନା ନାହିଁ, ତାକୁ ନେଇକି ମଧ୍ୟ ଗୋଟେ ପଟେ ଚର୍ଚ୍ଚା ଲାଗି ରହିଛି।
ଏସବୁ ଭିତରେ ଆମେ ଗୋଟିଏ କଥା କହିବାକୁ ଯିବା, ଯେପର୍ଯ୍ୟନ୍ତ ନିର୍ବାଚନ ଚାଲିବ। ନା, ଚର୍ଚ୍ଚା ନୁହଁ, ଏହାର ଗୋଟେ ସମୀକ୍ଷା କରିବାକୁ ଏବଂ ଦରକାର ପଡ଼ିଲେ, ଆବଶ୍ୟକ ଯଦି ପଡ଼େ ରିପୋଲିଂ ହେଇପାରିବ। ପ୍ରସ୍ତାବ ଆସିଛି ସ୍ଥାନୀୟ ପ୍ରିଜାଇଡିଂ ଅଫିସର ଏବଂ ସ୍ଥାନୀୟ ଲୋକଙ୍କ ତରଫରୁ ଯେ ଏଥିରେ ରିପୋଲିଂ କରାଯାଉ। ତେଣୁ ଏଟା ଏବେ ପ୍ରସ୍ତାବ ଆସିଛି, ପ୍ରସ୍ତାବ ଉପରେ ସମୀକ୍ଷା ହେବ ଏବଂ ଆବଶ୍ୟକ ପଡ଼ିଲେ ହେଉଛି ସେଠାରେ ରିପୋଲିଂ କରାଯାଇପାରେ। ତେଣୁ ସେ 25ଟି ବୁଥରୁ କେତୋଟି ଜାଗାରେ 25ରୁ 25 ହେବ କି 25ରୁ କିଛିଟା ହେବ, ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆସନ୍ତାକାଲି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତାକୁ କେଉଁଭଳି ଭାବେ ସୁରକ୍ଷିତ ଏବଂ ଶୃଙ୍ଖଳିତ କରାଯାଇପାରିବ, ତାକୁ ସେ ବାବଦରେ ଇସି ବହୁତ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି ରାଜନୈତିକ ବାକ୍ୟବାଣ ବିନିମୟ, ତାହା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଫଳାଫଳ ନ ଆସିଛି। ଏଇଭଳି ଭାବେ ଉଭୟ ଦଳ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଯିବେ, ଅଭିଯୋଗ କରିବେ, ସ୍ଥିତି ସମ୍ପର୍କରେ ଅବଗତ କରାଇବେ, ପରସ୍ପର ପ୍ରତି ଦୋଷାରୋପ କରିବେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଅହିଂସା ଉପାୟରେ ନିର୍ବାଚନ ହେଲେ ସବୁଠୁ ଭଲ ହେଉଛି ବା ରେଜଲ୍ଟ ଆସେ, କାରଣ ଏମିତି ବି ଆମ ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ 77% ପୋଲିଂ ହୋଇଛି, ଯାହା ଅତି ଭଲ ଖବର।
ଦେଖନ୍ତୁ ରାଜେଶ, ଆପଣ ଯେଉଁ ସୂଚନା ଦେଇଥିଲେ କି ଗତକାଲି ଯେହେତୁ ନିର୍ବାଚନ ଅଛି, ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ ସୁରୁଖୁରୁରେ ରହିପାରିବ। ଗତକାଲି ଯେତେବେଳେ ନିର୍ବାଚନ ହେବ ପୂର୍ବରୁ ଯେଉଁ ମତଦାନ ଦେଖିଲେ ଏଭଳି ହିଂସା ସ୍ଥିତି ଉପୁଜିଥିଲା, ତା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ବଢ଼ାଯିବ କି?
ନା, ଆସନ୍ତାକାଲି ହବାର ଅଛି, ଗତକାଲି ନୁହେଁ। ତେଣୁ ମୁଁ ଏଇଠି କହିବାକୁ ଚାହିଁବି ଯେ ପୁଲିସ ଫୋର୍ସ ବଢ଼ାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 37,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି ଏବଂ ପ୍ରାୟ 225 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇକି ଅଛନ୍ତି। ସେଇମାନଙ୍କୁ ହିଁ ମୋବିଲାଇଜ କରାଯାଉଛି। ଆଉ ଅଧିକ ସିକ୍ୟୁରିଟି ରାଜ୍ୟ ସରକାର ବର୍ତ୍ତମାନ ପୋଲିସ ପକ୍ଷରୁ ଦିଆଯିବ ବୋଲି କୌଣସି ସୂଚନା ଦିଆଯାଇ ନାହିଁ। ଆଜି ଯେ ଇସି କହିଛନ୍ତି ଯେ 37,000ରୁ ଉର୍ଦ୍ଧ୍ୱ ସୁରକ୍ଷା କର୍ମୀ ରହିଛନ୍ତି, ଯେଉଁଥିରେ 225 ପ୍ଲାଟୁନ୍ ଫୋର୍ସ ରହିଛି। ଆଉ ଆଡିସନାଲ କିଛି ବଢ଼ାଯିବା ପାଇଁ ସେଭଳି କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। କିନ୍ତୁ ଯେଉଁମାନେ ସ୍ଥାନୀୟ ସ୍ତରରେ ସ୍ଥାନୀୟ ଅଞ୍ଚଳରେ ନିର୍ବାଚନ ଲଢୁଛନ୍ତି, ଉଭୟଙ୍କ ସମର୍ଥକ ପରସ୍ପର ଭିତରେ ବୁଝାମଣା ଏବଂ ହେଉଛି ସୁରକ୍ଷା ଏବଂ ଶୃଙ୍ଖଳିତ ନିର୍ବାଚନ ଏବଂ ମତଦାନ ସାରିବାକୁ ହେଉଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତା ସହିତ ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଇଛି।
ନିଶ୍ଚିତ ରାଜେଶ, ଦେଖନ୍ତୁ, କିଛି କିଛି ସ୍ଥାନରେ ମଧ୍ୟ ଯେଉଁ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ କିଛି ଲୋକଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ଏମିତି କିଛି କିଛି ସ୍ଥାନ ରହିଛି ଯେଉଁଥିରେ ବ୍ୟାପକ ହିଂସା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 14 ଜଣ ମାତ୍ର ଗିରଫ ହୋଇଛନ୍ତି। ଆହୁରି ଅନେକ ବ୍ୟକ୍ତି ପଛରେ ରହିଯାଇଛନ୍ତି ଯେଉଁମାନେ ଆକ୍ରମଣ କରିଥିଲେ। ଯେମିତି ଆମେ ଦେଖିବା, କଣାସ ଅଞ୍ଚଳରେ ଗଣମାଧ୍ୟମ ଉପରକୁ ଆକ୍ରମଣ ହେଲା, ସେଥିରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସମ୍ପୃକ୍ତ ଥିଲେ, କିନ୍ତୁ ମାତ୍ର ହାତ ଗଣତି ସେଥିରେ ଗିରଫ ହୋଇଛନ୍ତି। ଆହୁରି ଅନେକ ମଧ୍ୟ ଏବେ ବି ଆବସ୍କଣ୍ଡ ଅଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିପାରୁନାହିଁ, କାରଣ ପର୍ଯ୍ୟାୟକ୍ରମେ ପୋଲିସକୁ ମତଦାନ ପାଇଁ ସୁରକ୍ଷା ବାବଦରେ ନିୟୋଜିତ ହେବାର ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଗିରଫଦାରୀକୁ ଯଦି ଦେଖିବା, ତାହେଲେ ବ୍ୟାପକ କରାଯାଇ ନଥିଲେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଗିରଫଦାରୀ ଚାଲିଛି ଏବଂ ପୋଲିସ ପାଇଁ ବଡ଼ ଆହ୍ୱାନ କେଉଁଭଳି ଭାବେ ଗୋଟେ ସମନ୍ୱୟ ରଖିବ ଏବଂ ଶୃଙ୍ଖଳିତ ଭାବରେ ସେଠାରେ ହେଉଛି ନିର୍ବାଚନ କରିବ, ତାହା ଆଗାମୀ 4ଟି ଯେଉଁ ତାରିଖ ରହିଛି ନିର୍ବାଚନ ପାଇଁ ତା ଉପରେ ବହୁତ ଗୁରୁତ୍ୱ ରଖୁଛି।
ଓକେ ରାଜେଶ, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଅଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ନିଶ୍ଚିତ ଭାବରେ ସୁରୁଖୁରୁରେ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆସିବା ଦ୍ୱିତୀୟ ଖବରକୁ ଏବଂ ଦ୍ୱିତୀୟ ଖବରଟି ହେଉଛି, ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ଯେଉଁଭଳି ଭାବରେ ସେ ଜଣେ ଏମବିବିଏସ୍ର ପରିଚୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ସେ ହେଉଛନ୍ତି ମେଟ୍ରିକ୍ ଫେଲ୍।
ଆଜି ଏପରି ତଥ୍ୟ ସାମ୍ନାକୁ ଆସିଛି, କେବଳ ବିବାହ ନୁହେଁ, କ୍ଲିନିକ୍ ଖୋଲି ଠକୁଥିଲେ ରମେଶ। ବିଭିନ୍ନ ସ୍ଥାନରେ ସେ କ୍ଲିନିକ୍ ଖୋଲିଥିଲେ ଏବଂ ଲୋକଙ୍କୁ ଠକୁଥିଲେ, ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। କଟକ ଏବଂ ଢେଙ୍କାନାଳରେ ସେ କ୍ଲିନିକ୍ ଖୋଲିଥିଲେ ଏବଂ ଡାକ୍ତର ଏବଂ ଯେଉଁ କର୍ମଚାରୀ ରହିଥିଲେ ତାଙ୍କୁ ମଧ୍ୟ ସେ ଠକିଛନ୍ତି, କାରଣ ବିଭିନ୍ନ ସମୟରେ ତାଙ୍କୁ ଦରମା ଦେଇନଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। କର୍ମଚାରୀ ଓ ଡାକ୍ତରଙ୍କୁ ଦରମା ଦେଉନଥିଲେ। ଏପରିକି ଜଣେ ଡାକ୍ତରଙ୍କ ପୁଅର ମେଡିକାଲରେ ଆଡମିସନ କରାଇଦେବାକୁ କହି ତାଙ୍କଠାରୁ 60,000 ଟଙ୍କା ମଧ୍ୟ ଠକେଇ କରିଥିବାର ଅଭିଯୋଗ ଆସିଛି। ରସିକିଆ ନକଲି ଡାକ୍ତରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଇଛନ୍ତି। ଖୋଲୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ରମେଶ ଏମବିବିଏସ୍ ନୁହେଁ, ଦଶମ ଫେଲ୍। ଆଜି ଏପରି ଏକ ତଥ୍ୟ ସାମ୍ନାକୁ ଆସିଛି, କେବଳ ବିବାହ ନୁହେଁ, କ୍ଲିନିକ୍ ଖୋଲି ମଧ୍ୟ ଠକୁଥିଲେ ରମେଶ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ପୂର୍ବରୁ ଯାହା ସୂଚନା ରହିଥିଲା କି ସେ 17 ଜଣ ବିବାହ କରିଥିଲେ ଏବଂ ଆଜି ଯାହା ସୂଚନା ରହିଛି କି ତାଙ୍କର 18 ଜଣ ପତ୍ନୀ ଅଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସେ ଏମବିବିଏସ୍ ପରିଚୟ ଦେଉଥିଲେ ଏବଂ ଯାହା ସୂଚନା ରହିଛି ସେ ହେଉଛନ୍ତି ଦଶମ ଫେଲ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ଆଗକୁ ବଢୁଛି। ଆଉ ଏଥିରେ ଗୋଟେ ପରେ ଗୋଟେ ଯୋଉ ଗୁମାର ରହିଥିଲା, ରସିକିଆ ଯୋଉ ଡକ୍ଟର ଅଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ଗୋଟେ ପରେ ଗୋଟେ ତଥ୍ୟ ପ୍ରମାଣ ସହକାରେ ବର୍ତ୍ତମାନ ପଦାକୁ ଆସୁଛି। କିନ୍ତୁ ଏଥିରେ ସବୁଠାରୁ ବଡ଼ କଥା ରହିଛି ଯେ ଯୋଉ ବ୍ୟକ୍ତି ଜଣକୁ ଗିରଫ କରାଯାଇଥିଲା, ନିଜକୁ ସେ ଏତେ ବଡ଼ ଅଫିସର ହିସାବରେ ପରିଚୟ ଦେଇ ଆସୁଥିଲେ। କେବଳ ଜଣେ ନୁହଁ, ଶହ ଶହ ଲୋକଙ୍କୁ ସେଭଳି ପରିଚୟ ଦେଇକରି ଠକୁଥିଲେ। ତାଙ୍କର ଅସଲ ଯୋଉ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା ଆମେ, ସେ ହେଉଛନ୍ତି ଦଶମ ଫେଲ୍, ଯେଟା ପୋଲିସ ତାର ତଦନ୍ତ ବେଳକୁ ଜାଣିବା ପାଇଛି। ଆଉ ଏଇ ଯୋଉ ତଥ୍ୟ ଦେଇଛନ୍ତି, ଏଇଟା ସେ ରସିକିଆ ଡାକ୍ତରଙ୍କ କଥା କହୁଛୁ ଆମେ, ଯାହାଙ୍କର ପରିବାର ଲୋକ, ଯାହାର ସମ୍ପର୍କୀୟମାନେ କହିଛନ୍ତି ଯେ ସେ କୌଣସି ଏମବିବିଏସ୍ ନୁହନ୍ତି କିମ୍ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯେଟା ହେଉଛି ସେଟା ହେଉଛି ମେଟ୍ରିକ ଫେଲ୍। ଆଉ ସେସବୁକୁ ନେଇକରି ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ବଢାଉଛି। କେବଳ ସେତିକି ନୁହଁ, ଯଦି ଦେଖିବା ଏଇ ଯୋଉ ଠକେଇର ଯୋଉ ତାର ଜାଲ ବିଛେଇଥିଲେ, କେବଳ ଏ ମହିଳାମାନେ ଏଥିରେ ଶିକାର ନଥିଲେ, ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ କି ନିଜେ ଆଗକୁ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି, ଆଉ ସେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ନିଜର ଜାଲରେ ଫସଉଥିଲେ। ଏଭଳି କିଛି ଛାତ୍ରଙ୍କୁ ମଧ୍ୟ ନିଜ ଜାଲରେ ସେ ଓଡ଼ିଶାରେ ଫସେଇଛନ୍ତି ଆଉ ତାକୁ ଲକ୍ଷ୍ନୌର ଏକ ମେଡିକାଲ କଲେଜରେ ସିଟ୍ ଆଡମିସନ କରିଦେବେ ବୋଲି ମଧ୍ୟ ସ୍ୱପ୍ନ ଦେଖାଇଥିଲେ। ତାଙ୍କଠାରୁ 60,000 ଟଙ୍କା ନେଇକି ପଳେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ମହିଳା ଥାନାରେ ମଧ୍ୟ ଆସିକି ନିଜର ଅଭିଯୋଗ ଜଣାଇଛନ୍ତି। ସେ ସବୁ ଜିନିଷ ଗୋଟେ ପରେ ଗୋଟେ ପଦାକୁ ଆସୁଛି। କେବଳ ସେତିକି ନୁହଁ, ଦୁଇ ଦୁଇଟି କ୍ଲିନିକ୍ ସେ ଖୋଲିଥିଲେ। ଗୋଟେ ଢେଙ୍କାନାଳରେ ଖୋଲିଥିଲେ, ଆଉ ଗୋଟେ କଟକର ନରସିଂହପୁରରେ ମଧ୍ୟ ଗୋଟେ କ୍ଲିନିକ୍ ଖୋଲିଥିଲେ, ଯୋଉ କ୍ଲିନିକରେ କି ଅନେକ ଏଭଳି ମହିଳାଙ୍କୁ ନିୟୋଜିତ କରାଯାଇଥିଲା। ସେମାନେ 2-4 ମାସ, 5 ମାସ କାମ କରିଛନ୍ତି, କିନ୍ତୁ ସେ ଜାଗାରେ ମଧ୍ୟ ସେମାନଙ୍କୁ ଟଙ୍କା ଠିକ ହିସାବରେ ଦିଆଯାଇନଥିଲା। ଯୋଉ ଡକ୍ଟରମାନେ ସେଠାରେ ନିୟୋଜିତ ହେଇକି ରହିଥିଲେ, ସେ ଡକ୍ଟରକୁ ବ୍ଲାଙ୍କ ଚେକ୍ ଦିଆଯାଇଥିଲା, କିନ୍ତୁ ସେ ଚେକ୍ ମଧ୍ୟ ବାଉନ୍ସ ହେଇଥିଲା। ଏଭଳି ଭାବରେ ଅନେକ ଯୋଉ ଠକାମିର ସେ କରିଚାଲିଥିଲେ। ଆଉ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଜିନିଷ ଯୋଉ ଗୁମର ସବୁ ରହିଥିଲା, ସେ ଗୁମର ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଆହୁରି ଅନେକ ତଥ୍ୟ ଖୋଜି ବାହାର କରିବା ପାଇଁ ଆଜି ମହିଳା ଥାନା ପୋଲିସ ଭୁବନେଶ୍ୱରରେ ଯୋଉ ଘରେ ରହୁଥିଲେ, ଯୋଉ ଭଡ଼ା ଘରେ ରହୁଥିଲେ, ସେ ଜାଗାରେ ଆସି ପହଞ୍ଚିଛନ୍ତି। ଆଉ ସେ ଜାଗାରେ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ଯେହେତୁ ସେ ଚାବି ବନ୍ଦ କରି ପଳେଇ ଯାଇଥିଲେ, ପୋଲିସ ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରିଥିଲା। ସେ ଘରକୁ ତାଲା ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଆଉ ସେଠାରେ କ'ଣ କ'ଣ କିଛି ଡକୁମେଣ୍ଟ ଅଛି କି, ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ମହିଳା ଥାନା ପୋଲିସ ଖୋଳତାଡ଼ କରୁଛି। ରିମାଣ୍ଡରେ ଆଣିକରି ରମେଶ ଚନ୍ଦ୍ରଙ୍କୁ ଅଧିକ ପଚରା ଉଚରା କରାଯିବ ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଏଥିରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପୋଲିସ ସନ୍ଦେହ କରୁଛି ଯେ କେବଳ ସେ ଜଣେ ନୁହଁ, ତାଙ୍କ ସାଙ୍ଗରେ ଅନେକ ଏକାଧିକ ଲୋକ ସେଥିରେ ସମ୍ପୃକ୍ତ ଥିବେ। ଏକାଧିକ ଲୋକଙ୍କର ସହଯୋଗରେ ଏସବୁ ସେ ଠକେଇ କରୁଥିଲେ। ସେ ସବୁକୁ ନେଇକରି ବର୍ତ୍ତମାନ ପୋଲିସ ଚେଷ୍ଟା କରିବ ଯେ ତାଙ୍କର ଯୋଉ ନେକ୍ସସ୍ ଥିଲା, ସେ ନେକ୍ସସ୍କୁ କିଭଳି ଭାବେ ପଦାକୁ ଆଣିବା ପାଇଁ, ଆଉ ସେଥିରେ ଯେଉଁମାନେ ମୁଣ୍ଡି ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି କିମ୍ବା ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଏ ଭିତରେ ଯୋଉ ତାଲିକା ରହିଥିଲା, ଯୋଉ ତାଙ୍କର ସ୍ତ୍ରୀଙ୍କ ତାଲିକା ରହିଥିଲା, ସେ ସ୍ତ୍ରୀଙ୍କ ତାଲିକା ଗତକାଲି ଥିଲା 17, ଆଜି ଏଥିରେ ଆଉ ଜଣେ ସ୍ତ୍ରୀଙ୍କର ନାଁ ମଧ୍ୟ ପଦାକୁ ଆସିଛି, ଯୋଉ କି ଯାହାଙ୍କ ଘର କେରଳରେ ବୋଲି କୁହାଯାଉଛି। ଏଭଳି ଭାବରେ ବର୍ତ୍ତମାନ ସୁଦ୍ଧା 18 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି ଆଉ ତାଙ୍କ ସହିତ ଏକାଧିକ ଲୋକଙ୍କ ସହିତ ସେ ଚିଟ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି। ଆଗକୁ ଏଇ ତାଲିକା ଠକାମି କଥା କୁହନ୍ତୁ କିମ୍ବା ଯୋଉ ବିବାହ କଥା କୁହନ୍ତୁ, ସେ ସବୁ ଜିନିଷର ତାଲିକା ଆହୁରି ଆଗକୁ ବଢିପାରେ ବୋଲି ଆଶା କରାଯାଉଛି।
ତେବେ ସରୋଜ, ଆମେ ବିବାହର ଲମ୍ବା ତାଲିକା ଦେଖିଲୁ, ଏହା ସହିତ ଠକେଇରେ ମଧ୍ୟ ଲମ୍ବା ତାଲିକା ରହିଛି ଏବଂ ଯାହା ଯୋଉ କୁହାଯାଉଛି କଟକ ଏବଂ ଢେଙ୍କାନାଳରେ ଲାଇଫ୍ ସ୍ପାନ୍ ନାଁରେ ଦୁଇଟି ସେ କ୍ଲିନିକ୍ ମଧ୍ୟ କରୁଛନ୍ତି ଏବଂ ଏହି ଆଧାରରେ ମଧ୍ୟ ସେ ଠକିବାରେ ଲାଗିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏହା ଗୋଟେ ମଧ୍ୟ ଆସିବ କି କିଭଳି ଭାବରେ ସେ ଯେଉଁ ଲାଇସେନ୍ସ ଦେଇଥିଲେ ଏମବିବିଏସ୍ ପରିଚୟ ସୃଷ୍ଟି କରିକି, ସ୍ୱାସ୍ଥ୍ୟ ବିଭାଗର ପରମିଶନ ଆବଶ୍ୟକ ପଡ଼େ ଯେତେବେଳେ କ୍ଲିନିକ୍ ଖୋଲାଯାଏ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ଖବର କେମିତି ନଥିଲା, ତାହା ଗୋଟେ ମଧ୍ୟ ପ୍ରଶ୍ନବାଚୀ ଆସିବ।
ନିଶ୍ଚିତ ଭାବେ ପ୍ରଶ୍ନବାଚୀ ତ ଅନେକ ଆସିବାକୁ ବାକି ରହିଛି, କାହିଁକିନା ଯେତେବେଳେ ଏଇ ସେ କ୍ଲିନିକ୍ ଖୋଲିଥିଲେ, କିଛି ଜାଲ ଡକୁମେଣ୍ଟ କରିଥିବାର ଖୋଲିଥିବାର ବର୍ତ୍ତମାନ ଜଣାପଡୁଛି। କାହିଁକି ନା ଏଇ ଯୋଉ ଘଟଣା ପରେ ଯେତେବେଳେ ଯୋଉ କର୍ମଚାରୀମାନେ ସେଠାରେ ନିୟୋଜିତ ହେଇକି ରହିଥିଲେ, ସେମାନେ କିଛି ଦିନ ଧରିକି ସେଠାରେ କାମ କଲା ପରେ ଯେତେବେଳେ ତାଙ୍କର ଦରମା, ବକେୟା ଦରମା ଯେତେବେଳେ ମାଗିଥିଲେ, ସେମାନଙ୍କୁ ସେ ଦରମା ଦେଇନଥିଲେ। ଯେ ତାପରେ ଯୋଉ କର୍ମଚାରୀମାନେ ସେମାନେ କାମ କରୁଥିଲେ, ସେମାନେ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଥିଲେ। ଏବେ ମଧ୍ୟ ଅଭିଯୋଗର ଯୋଉ ତାଲିକା ଅଛି ସେଟା ବଢି ବଢି ଚାଲିଛି। ଆଗକୁ ଯେମିତି ଆମେ ଜାଣିଛୁ ଯେ ଏଇ ଯୋଉ ବ୍ୟକ୍ତି ଜଣକ ନକଲି ସାର୍ଟିଫିକେଟ, ନକଲି ଡକୁମେଣ୍ଟ କରିବାରେ ମାହିର ଥିଲେ, ତ ସେଇ ସବୁ ଡକୁମେଣ୍ଟକୁ ନେଇକି ହିଁ ସେ କ୍ଲିନିକ୍ ତିଆରି କରିଥିବାର ଜଣାପଡ଼ିଛି। ଏଭଳି ଭାବରେ ଯଦି ଠକାମିର ଯୋଉ କଥା ଆମେ କହିବା, ଏଇ ଯୋଉ ରମେଶ ଚନ୍ଦ୍ର ସ୍ୱାଇଁ ଜଣକ ଅଛନ୍ତି, ଅନେକ ଠକାମିରେ ମାହିର ଅଛନ୍ତି, ଠକାମିରେ ସେ ଉସ୍ତାଦ ଅଛନ୍ତି। ଆଉ ଠକାମିରେ ଯୋଉ ର୍ୟାକେଟ୍ ରହିଥିଲା ଗୋଟେ, ସେ ର୍ୟାକେଟ୍ ପଛରେ ନିଶ୍ଚିତ ଭାବେ ଆହୁରି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବ ବୋଲି ସନ୍ଦେହ କରାଯାଉଛି। ତ ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୁଲିସ ଯୋଉ ଟିମ୍ ତିଆରି କରୁଛି, ସେ ଟିମ୍ରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି, ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି। ସେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ କରି ତଦନ୍ତ ଆଗକୁ ବଢେଇବେ ଆଉ ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ରିମାଣ୍ଡରେ ଆଣିକରି ଅଧିକ ପଚରାଉଚରା କରାଯିବାକୁ ମଧ୍ୟ ଯୋଜନା ରଖାଯାଇଛି। ତ ଆଶା କରାଯାଉଛି ଏ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଆଉ ତା ସହିତ ଅନେକ ତଥ୍ୟ ପ୍ରମାଣ ରହିଛି, ଆଉ ଅନେକ ଯୋଉ ଲୋକମାନଙ୍କୁ ସେ ଠକିଛନ୍ତି ସେମାନଙ୍କର ମଧ୍ୟ ତାଲିକା ଆହୁରି ଆଗକୁ ଲମ୍ବା ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ସରୋଜ, ନକଲି ଡାକ୍ତରକୁ ରିମାଣ୍ଡ ନେବାକୁ ମଧ୍ୟ ଆବେଦନ କରିବ କମିଶନରେଟ୍ ପୋଲିସ ଏବଂ ତାଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯିବ ଏବଂ ପଚରା ଉଚରା କରାଯିବ, ତାଙ୍କ କଳା ସାମ୍ରାଜ୍ୟର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ସମସ୍ତ ବୁଥ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତ ବୁଥକୁ ପୋଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି ଏବଂ କାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ନିର୍ବାଚନ ହେବ ଏବଂ ନିଜ ନିଜର ନେତାଙ୍କୁ ବାଛିବେ ଭୋଟର। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ପୂର୍ବ ନିର୍ବାଚନ ଯେଭଳି ଭାବରେ ହୋଇଥିଲା, ଏହା ଅଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିଥିଲା, ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳାକୁ ମଧ୍ୟ ଟିକେ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ହେବ ତାହା ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ନିର୍ବାଚନ ପଞ୍ଚାୟତରେ 68ଟି ବ୍ଲକର 186 ଜିଲ୍ଲା ପରିଷଦ ପାଇଁ ହେବ ମତଦାନ। 1514 ପଞ୍ଚାୟତରେ 20,436ଟି ବୁଥ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସେଥିମଧ୍ୟରୁ 3065 ବୁଥ୍ ସମ୍ବେଦନଶୀଳ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ସାବ୍ୟସ୍ତ କରିବେ ମତାଧିକାର। ସେପଟେ ପ୍ରଥମ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 25ଟି ବୁଥରେ ସାନି ମତଦାନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆମ ପ୍ରତିନିଧି ରାଜେଶ ଅଛନ୍ତି ଆମ ସହିତ। ରାଜେଶ, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ତେବେ ଯାହା ସୂଚନା ରହିଛି କି ବର୍ତ୍ତମାନ ପୋଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ପର୍ଯ୍ୟାୟରେ ଯେଭଳି ସ୍ଥିତି ଉପୁଜିଥିଲା ସେଭଳି କିଛି ନ ହେବ, ସେଥିପାଇଁ ଟିକେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ମତଦାନ ସୁରୁଖୁରୁ କରିବାରେ।
ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏହା ଅନେକ କିଛି ଉଦାହରଣ ବା ଅନେକ କିଛି ଘଟଣା ସାମ୍ନାକୁ ଆସିଲା, ଯାହାଠୁ ନିର୍ବାଚନ କମିଶନ କିଛି ଅଭିଜ୍ଞତା ନେଇଛନ୍ତି ଏବଂ ଏଥିରେ ସୁଧାର ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଯେପରିକି ନିର୍ବାଚନୀ ହିଂସା ମାତ୍ରାଧିକ ପରିମାଣରେ ରହିଯାଇଥିଲା ଏବଂ ଏ ଯେଉଁ ନିର୍ବାଚନୀ ହିଂସାକୁ ରୋକିବା ପାଇଁ ଏଥରକ ସବୁଠୁ ଅଧିକ ଗୁରୁତ୍ୱାରୋପ କରିଛନ୍ତି ନିର୍ବାଚନ କମିଶନ। ଗତକାଲି ସନ୍ଧ୍ୟାରେ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ କରାଯାଇଥିଲା, ସେତେବେଳେ ସେ ଡିଜିପିଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ନିର୍ବାଚନୀ ହିଂସା ଖୁବ୍ ମାତ୍ରାରେ ବଢ଼ି ଚାଲିଛି ଏବଂ ଏହାକୁ ରୋକିବାକୁ ହେବ। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ପୁଲିସର ଭିଜିଲାନ୍ସ ନଜର, ତା ସହିତ ହେଉଛି ଇଣ୍ଟେଲିଜେନ୍ସ କଲେକ୍ଟ କରିକି କେଉଁଭଳି ଭାବେ ଗଣ୍ଡଗୋଳକୁ ପ୍ରଶମିତ କରାଯାଇପାରିବ ଏବଂ ସମ୍ବେଦନଶୀଳ ବୁଥମାନଙ୍କରେ ଶାନ୍ତି ବଜାୟ ରଖାଯାଇପାରିବ, ସେ ବାବଦରେ ଅଧିକ ଗୁରୁତ୍ୱ ଦେବାକୁ ରାଜ୍ୟ ନିର୍ବାଚନ କମିଶନ କହିଥିଲେ। ଆଜି ମଧ୍ୟ ନିର୍ବାଚନ କମିଶନଙ୍କ ସଚିବ ସମାନ କଥା ଦୋହରାଇଛନ୍ତି ଏବଂ କହିଛନ୍ତି ଯେ ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ନିର୍ବାଚନ ହେଉଛି ନେତା ବାଛିବା ପାଇଁ, ଜନପ୍ରତିନିଧି ବାଛିବା ପାଇଁ, ନିଜ ଭିତରେ ଗଣ୍ଡଗୋଳ କରିବା ପାଇଁ କିମ୍ବା ପ୍ରାଣହାନି ପାଇଁ ନାହିଁ। ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଏବଂ ନାଗରିକର କର୍ତ୍ତବ୍ୟ ଭୋଟ ଦେଇ ସମ୍ପାଦନ ହେବ ବୋଲି ସେ କଥା କହିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ବର୍ତ୍ତମାନ ସୁଦ୍ଧା 37,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ସାରା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁତୟନ ରହିବେ, ଯେଉଁଥିରେ 225 ଜଣ 225ଟି ପ୍ଲାଟୁନ୍ ରହିଛି ଫୋର୍ସ ଏବଂ ନିଜେ ନିଜେ ଏସ୍ପି ଏହାର ସବୁ ତଦାରଖ କରୁଛନ୍ତି। ସମସ୍ତଙ୍କୁ ହାଇ ଆଲର୍ଟ ରଖିବା ପାଇଁ କରାଯାଇଛି। ବିଶେଷ କରିକି ସମ୍ବେଦନଶୀଳ ବୁଥ ମାନଙ୍କରେ ଟିକେ ଆଡିସନାଲ ସିକ୍ୟୁରିଟି ବଢ଼ାଯାଇଛି ଏବଂ ଦିନକ ପୂର୍ବରୁ କେଉଁଭଳି ଭାବେ ଦୁଇ ପକ୍ଷ ବା ତିନି ପକ୍ଷ ଯେମିତି ଛକା ପଞ୍ଝା ନ ହୁଅନ୍ତି, ଯଦି ବା ହୁଅନ୍ତି କେଉଁଭଳି ଭାବେ ତାକୁ ଇମିଡିଏଟ୍ ଶାନ୍ତ କରାଯାଇପାରିବ, ପ୍ରଶମିତ କରାଯାଇପାରିବ, ତା ବାବଦରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏସବୁ ଭିତରେ ଆଉ ଗୋଟିଏ କଥା ମୁଁ ପୁରା ତଥ୍ୟ ଦେବାକୁ ଚାହେଁ ଯେ 30ଟି ଜିଲ୍ଲାର 68ଟି ବ୍ଲକର 186ଟି ଜିଲ୍ଲା ପରିଷଦ ହେଉଛି ପଦ ପାଇଁ ଏବଂ 1554ଟି ଗ୍ରାମ ପଞ୍ଚାୟତରେ 20,436 ବୁଥରେ ଆସନ୍ତାକାଲି 62,10,000 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଯେଉଁ polling officer, presiding officer, polling ଏଜେଣ୍ଟକୁ alert କରାଯାଇଛି, ସେମାନେ ଉକ୍ତ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଆଜିଠାରୁ ଏବଂ ଆଜିଠାରୁ ପହଞ୍ଚିବା ପରେ ଆସନ୍ତାକାଲି ସକାଳ 7ରୁ ମତଦାନ ଆରମ୍ଭ ହେବ। ଏହା ପୂର୍ବରୁ ଗୋଟେ ମକ୍ ପୋଲ୍ କରାଯିବ, ସମସ୍ତଙ୍କ ଆଗରେ ଭୋଟ ବାକ୍ସ ଖୋଲାଯାଇକି ପୋଲିଂ ଏଜେଣ୍ଟକୁ ଦେଖାଯିବ, ଯେମିତି ସବୁକିଛି ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ରହେ। ଦିନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। ଆଉ ଗୋଟିଏ କଥା କୁହାଯାଇଛି ଯେ ଯେଉଁମାନେ ଦିନ 1 ସୁଦ୍ଧା ମତଦାନ କେନ୍ଦ୍ରର କ୍ୟାମ୍ପସ ଭିତରେ ଥିବେ, କେବଳ ସେଇମାନଙ୍କୁ ହିଁ ଚିରକୁଟ ଦିଆଯିବ ଏବଂ ସେଇମାନଙ୍କୁ ହିଁ ଭୋଟ ଦେବାକୁ ଅନୁମତି ମିଳିବ। ଏସବୁ ଭିତରେ ହେଉଛି ଆମେ କହିପାରିବା ବୁଥ୍ କ୍ୟାପଚରିଂ ଯେଭଳି ନ ହୁଏ କିମ୍ବା କୌଣସି ଜାଗାରେ ବୁଥ୍ ରିଗିଂ ନ ହୁଏ, ସେଥିପାଇଁ।
ନିଶ୍ଚିତ ଭାବରେ ରାଜେଶ, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ହୋଇପାରିବ ତାକୁ ଦିଆଯାଇଛି ଫୋକସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ। କାଲି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଜିଲ୍ଲା ପ୍ରଶାସନ, ପୋଲିସ କୁହନ୍ତୁ, ସମସ୍ତ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନର୍ଲା ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ନର୍ଲା ବ୍ଲକର 323ଟି ବୁଥରେ 90,358 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ସେହିଭଳି ମଦନପୁର ରାମପୁର ବ୍ଲକର 238ଟି ବୁଥରେ 58,673 ଜଣ ଭୋଟ ଦେବେ। ସେହିଭଳି କର୍ଲାମୁଣ୍ଡା ବ୍ଲକର 143ଟି ବୁଥରେ 42,705 ଜଣ ଭୋଟର ମତ ସାବ୍ୟସ୍ତ କରିବେ। ନର୍ଲା ନିର୍ବାଚନ ମଣ୍ଡଳୀରେ 170ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ ଏନେଇ 22ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମଧ୍ୟ, 24 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିକାଶ। ବିକାଶ, ଆସନ୍ତାକାଲି କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ଯେଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ କ'ଣ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଚିତ୍ର କ'ଣ ଦେଖୁଛନ୍ତି?
ନିର୍ବାଚନକୁ ନେଇକି ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପୋଲିଂ ପାର୍ଟି
ସମସ୍ତ ପୋଲିଂ ପାର୍ଟି ବୁଥକୁ ଯାଇ ସାରିଛନ୍ତି ଏବଂ ଏହା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବୁଥରେ ପୋଲିସ ନିୟୋଜିତ କରାଯାଇଛି ଏବଂ ମୋବାଇଲ ପେଟ୍ରୋଲ ଟିମ୍ କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଯଦି ବିଶେଷ କରି ଦେଖିବା, ନର୍ଲା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟିଏ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଠାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ, କଳାହାଣ୍ଡି ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ନିର୍ବାଚନ ହେବ। ଏହା ଏକ ବଡ ପ୍ରଶ୍ନ ଉଠୁଛି। କାରଣ ଯଦି ଦେଖିବା, ମଦନପୁର ରାମପୁର ବ୍ଲକ ରହିଛି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ମଦନପୁର ରାମପୁର ବ୍ଲକର 90% ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ। ଏବଂ ଏବଂ କନ୍ଧମାଳ ଜିଲ୍ଲାର
ବିକାଶ, ଆପଣ ଯୋଉ ସୂଚନା ଦଉଛନ୍ତି, ମାଓବାଦୀଙ୍କର ଦବଦବା ମଧ୍ୟ ଅନେକ ସମୟରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ମଧ୍ୟ ସେମାନେ ପୋଷ୍ଟରରେ ଉଲ୍ଲେଖ କରିଥିଲେ। ସେହି ସ୍ଥାନ ଗୁଡ଼ିକରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ସେଇ ଲାଲଗଡ଼ରେ ରହିଛୁ ଏବଂ ଯୋଉ ଅପହଞ୍ଚ ଇଲାକାରେ ଲାଲ ବାହିନୀ ପୋଷ୍ଟର ମଧ୍ୟ ମାରିଥିଲେ ଏବଂ ମୋ ପଛପଟରେ ବର୍ତ୍ତମାନ ମଧ୍ୟ ମାଓବାଦୀ ପୋଷ୍ଟର ମାରିକି ରଖିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେଇ ଜାଗାରେ ପୋଷ୍ଟର ଲାଗିକି ରହିଛି ଏବଂ ସ୍ଥିତି ବର୍ତ୍ତମାନ ଏ ଜାଗାରେ ଏବେ ଶାନ୍ତି ଶୃଙ୍ଖଳା କହିପାରିବା ନାହିଁ। କାରଣ ହେଉଛି ଏଠାରେ ସମସ୍ତଙ୍କ ମନରେ ଗୋଟେ ସନ୍ଦିହାନ ରହିଛି, ଭୟ ରହିଛି, ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ, କିଭଳି ଭାବରେ ଲୋକେ ବାହାରିବେ ଏବଂ ମତଦାନ କେନ୍ଦ୍ରକୁ ଯାଇକି ନିଜର ମତ ସାବ୍ୟସ୍ତ କରିବେ। ତାହାକୁ ନେଇକି କଳାହାଣ୍ଡି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆରପିଏଫ, ଡିଭିଏଫ, ଏସଓଜି ଏବଂ ଆଇଆରବି ଯବାନଙ୍କୁ ନେଇକି ସର୍ଚ୍ଚ ଅପରେସନ ଏବଂ କୁମ୍ବିଂ ଅପରେସନ ମଧ୍ୟ ଅପହଞ୍ଚ ଇଲାକାରେ ରହିଛି। ଏହା ସହ ଯଦି ଦେଖିବା, 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଅପହଞ୍ଚ ଇଲାକା ପାଇଁ ଏବଂ ଅନ୍ୟ ଅଞ୍ଚଳ ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଦ୍ୱିତୀୟ କ୍ଷେତ୍ରରେ ଯଦି ଦେଖିବା, 22ଟି ମୋବାଇଲ ପେଟ୍ରୋଲ ଟିମ୍ ଯୋଉମାନେ ରହିଛନ୍ତି, ସେଇମାନେ ମୁଭମେଣ୍ଟ କରିବେ ଯୋଉ ଜାଗାରେ ନେଟୱାର୍କ ଆସିବ ଏବଂ ଯୋଉ ଜାଗାରେ ନେଟୱାର୍କ ଆସିବ ନାହିଁ, ସେଇ ଅଞ୍ଚଳ
ବିକାଶ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯୋଉ ମାଓପ୍ରବଣ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେତିକି ବୁଥ ହେଉଛି, ଗୋଟେ ଡ୍ରୋନ୍ ମଧ୍ୟ ବ୍ୟବସ୍ଥା କରାଯିବାର ସେମାନେ ନିଷ୍ପତ୍ତି ନେଇଥିଲେ ପୋଲିସ ପ୍ରଶାସନ ପକ୍ଷରୁ। ସେ ନେଇ କିଛି ସୂଚନା ମିଳିପାରିଛି କି, ଡ୍ରୋନ୍ର ବ୍ୟବସ୍ଥା କରାଯିବ କି ସେଠାରେ?
ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ରହିଛି ଏବଂ କଳାହାଣ୍ଡି ଅଛି ଯାହା ଆମ ପାଖରେ ଯେ ଡ୍ରୋନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯୋଉ ଅପହଞ୍ଚ ଇଲାକାରେ ଯୋଉ ବୁଥ ରହିଛି, ଯୋଉଠିକି ମୋବାଇଲ ପେଟ୍ରୋଲ ଟିମ୍ ଯାଇପାରିବେ ନାହିଁ, ସେଇ ଡ୍ରୋନ କ୍ୟାମେରାଟି ଗୋଟେ ସିମ୍ବଲ ଦେବ କଳାହାଣ୍ଡି ପୋଲିସକୁ ଯେ କୋଉ ଜାଗାରେ କୋଉ ଭଳି ସ୍ଥିତି ରହିଛି, ତାକୁ ନେଇକି ପୁଣି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯିବ। ଏବଂ ଯଦି ଦେଖିବା, ମଦନପୁର ରାମପୁରର ମୋହନଗିରି ଅଞ୍ଚଳ ଏବଂ ଉର୍ଲାଦାନୀ ଏବଂ ଯଦି ଦେଖିବା ସିର୍କି ଜଙ୍ଗଲ ନିକଟରେ ଯୋଉ ଅଞ୍ଚଳ ରହିଛି, ଯୋଉ ଗାଁ ମାନେ ରହିଛି, ସେଇ ଅଞ୍ଚଳରେ ଡ୍ରୋନର ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହ ଯଦି ଦେଖିବା, ନର୍ଲା ବ୍ଲକର ଯୋଉ ବାରବନ୍ଧା ଅଞ୍ଚଳ ରହିଛି କଳାହାଣ୍ଡି କନ୍ଧମାଳ ସୀମାରେ, ସେଇ ଅଞ୍ଚଳରେ ମଧ୍ୟ ଡ୍ରୋନର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ସୁରକ୍ଷା ବଳୟ ମଧ୍ୟରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କଳାହାଣ୍ଡି ପୋଲିସ ଲକ୍ଷ୍ୟ ରଖିଛି। କିନ୍ତୁ ଏଥିମଧ୍ୟରେ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ଉପୁଜିଛି ଏବଂ ଯୋଉ ପ୍ରିଜାଇଡିଂ ଅଫିସର, ଯୋଉ ପୋଲିଂ ଅଫିସର ମାନେ ମଧ୍ୟ ଯାଇଛନ୍ତି ନିର୍ବାଚନକୁ ପରିଚାଳନା କରିବା ପାଇଁ, ତାଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଜୁଟୁଛି, ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ।
ନିଶ୍ଚିତ ଭାବରେ ବିକାଶ, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲି ମତଦାନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।